ସରକାରଙ୍କ ପକ୍ଷରୁ ଗୋଟିଏ ନୂତନ ଯୋଜନାର ଶୁଭାରମ୍ଭ କରାଯାଇଛି, ଯେଉଁ ଯୋଜନାର ନାଁ ରହିଛି ପିଏମ୍ ବିଶ୍ୱକର୍ମା ଯୋଜନା। ତ ଫ୍ରେଣ୍ଡସ୍, ଏହି ଯୋଜନାରେ କ'ଣ କ'ଣ ସବୁ ସୁବିଧା ରହିଛି ଏବଂ ଏଥିରେ କେଉଁ କେଉଁମାନଙ୍କୁ ସୁବିଧା ମିଳିବ ଆଉ କ'ଣ କ'ଣ ସବୁ ସୁବିଧା ଆପଣ ପାଇପାରିବେ, ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ଆଧାରରେ କହିବି। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ସେଥିପାଇଁ ପ୍ରଥମେ ଗୁଗଲରେ ଏକ ଯେକୌଣସି ବ୍ରାଉଜରକୁ ଓପନ୍ କରିନିଅନ୍ତୁ ଏବଂ ସର୍ଚ୍ଚ କରିନିଅନ୍ତୁ vishwakarma.gov.in। ତ ସେଠି ଆପଣ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଆମ ସାମ୍ନାରେ ଆଉ ଗୋଟେ ନୂଆ ଇଣ୍ଟରଫେସ୍ ଶୋ କରିବ। ତ ଫ୍ରେଣ୍ଡସ୍, ଏହି ପୋର୍ଟାଲକୁ ଗଲେ ହିଁ ଆମେ ଜାଣିପାରିବା ଏଥିରେ କ'ଣ କ'ଣ ସବୁ ବେନିଫିଟ୍ ରହିଛି ଏବଂ ଏହି ଯେଉଁ ବେନିଫିଟ୍ ରଖାଯାଇଛି, କେଉଁ କେଉଁମାନେ ଏଇଥିରେ ସୁବିଧା ପାଇପାରିବେ ଏବଂ କେମିତି ଆବେଦନ କରିବେ, ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ଆମକୁ ତାର ଅଫିସିଆଲ ପେଜକୁ ଯିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କ ଆସିଯିବ pmvishwakarma.gov.in, ତା ଉପରେ କ୍ଲିକ୍ କରାଇ ନିଅନ୍ତୁ। ତାପରେ କ୍ଲିକ୍ କରାଇଲା ପରେ ପିଏମ୍ ବିଶ୍ୱକର୍ମା ଯୋଜନାର ଅଫିସିଆଲ ପେଜଟି ଆମ ସାମ୍ନାରେ ଓପନ୍ ହେଇ ଆସିବ। ତ ଫ୍ରେଣ୍ଡସ୍, ଆପଣ ଦେଖିବା ପାଇଁ ପାଉଥିବେ ପିଏମ୍ ବିଶ୍ୱକର୍ମା ଯୋଜନାର ଅଫିସିଆଲ ପେଜ୍ ମଧ୍ୟ ସାମ୍ନାରେ ଓପନ୍ ହେଇ ଆସିଛି। ତ ପ୍ରଥମେ ଆମେ ଚାଲନ୍ତୁ ଯିବା ଆଗୁଆ ସ୍କିମ୍, ଏବାଉଟ୍ ସ୍କିମ୍। ଏଥିରେ କେଉଁ କେଉଁମାନେ ଆବେଦନ କରିପାରିବେ ବା ଏଥିରେ କେଉଁ କେଉଁମାନେ ଇଲିଜିବୁଲ୍ ହେଇପାରିବେ ଏଇ ସ୍କିମ୍ ପାଇଁ, ଦେଖନ୍ତୁ। ଚାଲନ୍ତୁ ଯିବା। ପ୍ରଥମେ ରହିଛି ଇଲିଜିବୁଲ୍ ଟ୍ରେଡ୍ସ, କେଉଁ କେଉଁମାନଙ୍କୁ ଏଥିରେ ଏହି ଯୋଜନାରେ ସାମିଲ କରାଯାଇଛି। ଦେଖନ୍ତୁ, ଇଲିଜିବୁଲ୍ କେଉଁମାନେ ଅଛନ୍ତି ଆପଣ ଦେଖିବା ପାଇଁ ପାଉଥିବେ। ପ୍ରଥମ ରହିଛି ଉଡ୍ ବେସ୍। ଉଡ୍ ବେସ୍ ମାନେ କାଠ ଉପରେ ଯେଉଁମାନେ କାମ କରନ୍ତି, ଯେମିତିକି କାର୍ପେଣ୍ଟର, ସୁତାର, ବୋଟ୍ ମେକର। ଆପଣ ଯେଉଁ ଡଙ୍ଗା ଯେଉଁମାନେ ତିଆରନ୍ତି, ତା ସହିତ ଯେଉଁମାନେ ଝରକା, କବାଟ, ଏଇସବୁ ବିଭିନ୍ନ ଜିନିଷ କାଠରେ ବନାନ୍ତି, ସେମାନଙ୍କ ପାଇଁ ଏଇ ଯେଉଁ ଯୋଜନାରେ ଏମାନେ ଇଲିଜିବୁଲ୍ ହେଇପାରିବେ ଏବଂ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଫାଷ୍ଟ ଅଛି, ସେକେଣ୍ଡ ଅଛି ଆଇରନ୍ ମେଟାଲ ବେସ୍ ଏବଂ ଷ୍ଟୋନ୍ ବେସ୍। ଯେଉଁମାନେ ଆଇରନ୍ରେ ତିଆରି ଯେଉଁ ଆର୍ମିଅରର, ତାପରେ ଲୁହାରେ ଯେଉଁମାନେ ଲୁହାରେ ବାଡ଼େଇକି ଯେଉଁ କୁମାର କାମ କରନ୍ତି, ଯେଉଁ ଟୁଲ୍ କିଟ୍ ହାମରରେ ଯେଉଁ ବାଡ଼ିଆ ବାଡ଼ି କରିକି ତିଆରି କରନ୍ତି। ତା ସହିତ ମୂର୍ତ୍ତି କାରିଗର, ଷ୍ଟୋନ୍ ବେକର, ଯେଉଁମାନେ ମୂର୍ତ୍ତି ତିଆରି କରୁଛନ୍ତି, ବିଭିନ୍ନ ପ୍ରକାର ମୂର୍ତ୍ତି ଷ୍ଟୋନ୍ରେ ମୂର୍ତ୍ତି ତିଆରି କରୁଛନ୍ତି, ସେମାନେ ଏଥିରେ ଇଲିଜିବୁଲ୍ ହେଇପାରିବେ। ତା ସହିତ ଆଉ ଗୋଟେ ରହିଛି ଗୋଲ୍ଡ ଆଣ୍ଡ ସିଲଭର ବେସ୍। ଯେଉଁମାନେ ଆପଣ ଜାଣିଥିବେ ଗୋଲ୍ଡ ମାନେ କ'ଣ, ସୁନା ରୂପାର ଯେଉଁ କାରିଗର ଅଛନ୍ତି, ଯେଉଁ ବଣିଆ କୁହାଯାଏ, ସେମାନେ ଏଥିରେ ସାମିଲ ହେଇପାରିବେ। ଏହି ଯୋଜନାରେ ସେମାନେ ଉପକୃତ ହେଇପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। ତା ସହିତ ରହିଛି କ୍ଲାଏ ବେସ୍ଡ ପଟର। ପଟର ମାନେ କୁମାର, ଯେଉଁମାନେ ମାଟି କାମ କରନ୍ତି, ମାଟିରେ ବିଭିନ୍ନ ପ୍ରକାର ପାତ୍ର ତିଆରି କରନ୍ତି, ସେଇମାନେ କୁମ୍ଭାର, ଯେଉଁ ମାଟି ବିଭିନ୍ନ ପାତ୍ର ତିଆରି କରୁଛନ୍ତି, ସେମାନେ ଏଥିରେ ଏହି ଯୋଜନାରେ ସାମିଲ ହେଇପାରିବେ ଏବଂ ତାଙ୍କୁ ଏଥିରେ ସୁବିଧା ଦିଆଯିବ। ତା ସହିତ ଲେଦର ବେସ୍। ଲେଦର ବେସ୍ ମାନେ ଚମଡ଼ା କାରିଗର, ଯେଉଁମାନେ ବିଭିନ୍ନ ଚମଡ଼ାରେ ବିଭିନ୍ନ ଜିନିଷ ତିଆରି କରୁଛନ୍ତି, ଚମଡ଼ା କାରିଗର, ସେମାନଙ୍କୁ ଏହି ଯୋଜନାରେ ସାମିଲ ରଖାଯାଇଛି। ତାପରେ ରହିଛି ଆର୍କିଟେକ୍ଚର କନଷ୍ଟ୍ରକ୍ସନ୍, ମାନେ ରାଜମିସ୍ତ୍ରୀ। ରାଜମିସ୍ତ୍ରୀ ଯେଉଁମାନେ ଘର ତିଆରି କରନ୍ତି, ରାଜମିସ୍ତ୍ରୀ, ସେମାନେ ଏହି ଯୋଜନାର ସାମିଲ ହେଇପାରିବେ ଏବଂ ଏଥିରେ ସେମାନେ ବେନିଫିଟ୍ ପାଇପାରିବେ। ଅଦରରେ ରଖାଯାଇଛି basket, mat, broom maker, coir weaver, doll and toy maker, ଯେଉଁମାନେ କଣ୍ଢେଇ ଖେଳନା ତିଆରି କରୁଛନ୍ତି ଏବଂ ମସିଣା ଯେଉଁମାନେ ବୁଣାବୁଣି କରୁଛନ୍ତି। ତାପରେ ରହିଛି ଗୋଟେ ବାର୍ବର, ଯେଉଁମାନେ ବାରିକ, ସେମାନଙ୍କୁ ଏଥିରେ ମଧ୍ୟ ସାମିଲ କରାଯାଇଛି। ତା ସହିତ ଗ୍ରାଣ୍ଡ ମେକର, ୱାସରମ୍ୟାନ୍, ଧୋବି, ଯେଉଁମାନେ ଲୁଗାପଟା ସଫା କରନ୍ତି, ସେମାନଙ୍କୁ ଏହି ଯୋଜନାରେ ସାମିଲ ରଖାଯାଇଛି। ତା ସହିତ ଦର୍ଜି, ଯେଉଁ ଟେଲର, ଯେଉଁମାନେ କପଡ଼ା ସିଲେଇ କରନ୍ତି, ସେମାନଙ୍କୁ ଏଥିରେ ସାମିଲ ରଖାଯାଇଛି। ତା ସହିତ ଫିସିଂ ନେଟ୍ ମେକର, ଜାଲ ଯେଉଁମାନେ ତିଆରି କରୁଛନ୍ତି, ସେମାନଙ୍କୁ, ବିଭିନ୍ନ ପ୍ରକାର ଜାଲ ଯେଉଁମାନେ ତିଆରି କରୁଛନ୍ତି, ତାଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ ରଖାଯାଇଛି। ଆପଣ ଦେଖୁଥିବେ ପୁରା ଡିଟେଲ୍ସ, ଏଇ ଟ୍ରେଡ୍ ମାନେ ଏଥିରେ ସାମିଲ ବା ଏଇ ଯୋଜନାଟିକୁ ଏଇମାନେ ବେନିଫିଟ୍ ନେଇପାରିବେ। ତାପରେ ଦ୍ୱିତୀୟ କଥା ହେଉଛି ସ୍କିମ୍ର ବେନିଫିଟ୍ କ'ଣ, ଏଥିରେ ଆମକୁ କ'ଣ ଫାଇଦା ମିଳିବ, ଏଇ ଯୋଜନାରେ କ'ଣ କ'ଣ ସବୁ ରଖାଯାଇଛି, ସେ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ସ୍କିମ୍ ଉପରେ କ୍ଲିକ୍ କଲା ପରେ ସ୍କିମ୍ ବେନିଫିଟ୍ରେ recognition as Vishwakarma through certificate and ID card। ଦେଖନ୍ତୁ, ପ୍ରଥମ କଥା ଆପଣଙ୍କୁ ଗୋଟେ ID card ଯୋଗାଇ ଦିଆଯିବ। ID card ମାନେ ଆପଣ ଯେମିତି ଇ ଶ୍ରମ କାର୍ଡ଼, ଯେମିତି ଆପଣ ଲେବର କାର୍ଡ଼ ଯେମିତି ଗୋଟେ ପାଉଛନ୍ତି, ସେମିତି ଗୋଟେ ବିଶ୍ୱକର୍ମା ଥ୍ରୋରେ ଗୋଟେ ସାର୍ଟିଫିକେଟ୍ ଆପଣଙ୍କୁ ID କାର୍ଡ଼ର ମିଳିବ। ସେ ID card ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ।
ତାପରେ ଦ୍ୱିତୀୟରେ ରହିଛି ସ୍କିଲ୍ ଭେରିଫିକେସନ୍ ଫଲୋ ବାଇ 5ରୁ 7 days 40 hours basic training। Basic training ମଧ୍ୟ ଦିଆଯିବ ଏଥିରେ। ସ୍କିଲ୍ ଯେଉଁ ଡିପାର୍ଟମେଣ୍ଟରେ ଆପଣ କାମ କରୁଛନ୍ତି, ଧର ଆପଣ ମୂର୍ତ୍ତି କାରିଗର ହୁଅନ୍ତୁ କିମ୍ବା ବାର୍ବର ହୁଅନ୍ତୁ, ସେଇ ଲାଇନରେ ଆପଣ କେମିତି ଡେଭଲପ୍ ହୋଇପାରିବେ, ଏ ସ୍କିମ୍ର ବେନିଫିଟ୍ ସେଇ ଲାଇନରେ ଡେଭଲପ୍, ଆପଣଙ୍କର ଯେ ବି ଅସୁବିଧା ସୁବିଧା ସବୁକିଛି ଏମାନେ ଯୋଗାଇ ଦେବେ। ଯେମିତିକି ମାର୍କେଟିଂ ହେଉ, ଆପଣଙ୍କୁ ଲୋନ୍ର ବ୍ୟବସ୍ଥା ହେଉ, ସବୁକିଛି ଆପଣ ଯେଉଁ ଆପଣଙ୍କର କୌଳିକ ବୃତ୍ତି ଅଛି, ସେ କୌଳିକ ବୃତ୍ତିରେ ଆପଣ କେମିତି ଉନ୍ନତି ହେଇପାରିବ, ସେଇରେ ବେନିଫିଟ୍ ଆପଣ କେମିତି ହେଇପାରିବେ, ତ ସେଥିପାଇଁ ଏଇ ଯୋଜନାର ଲକ୍ଷ୍ୟ। ତ ଆପଣଙ୍କୁ ଟ୍ରେନିଂ ମଧ୍ୟ ଦିଆଯିବ। ଟ୍ରେନିଂ ସହିତ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍, ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେବେ, 15 ଦିନ ତାଙ୍କୁ ଅଧିକା ଟ୍ରେନିଂ ଦିଆଯିବ, 120 ଘଣ୍ଟା ଟ୍ରେନିଂ ଦିଆଯିବ, ଆଡ଼ଭାନ୍ସ ଟ୍ରେନିଂ। ତାପରେ ତାଙ୍କୁ ପ୍ରତ୍ୟେକ ଟ୍ରେନିଂର ଷ୍ଟାଇପେଣ୍ଡ ହିସାବରେ ଦିନକୁ ତାଙ୍କୁ 500 ଟଙ୍କା ଦିଆଯିବ। 500 ଟଙ୍କା ଦିଆଯିବା ସହିତ ତାପରେ ତାଙ୍କୁ ଟୋଟାଲ ଇନସେଣ୍ଟିଭ ହେଇକି 15,000 ଟଙ୍କା ତାଙ୍କୁ ଦିଆଯିବ ଟୋଟାଲ ଉପରେ। ତାପରେ ରହିଛି collateral free enterprise development loan Rs 1 ଲକ୍ଷ ଟଙ୍କା, ଫାଷ୍ଟ ଟ୍ରାଞ୍ଜାକ୍ସନ୍ ଫର୍ 18 ମନ୍ଥ। ଦେଖନ୍ତୁ, ପ୍ରଥମେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମଧ୍ୟ ଦେବାର ସୁବିଧାର ବ୍ୟବସ୍ଥା ରହିଛି। 1 ଲକ୍ଷ ଟଙ୍କା ଯୋଗାଇ ଦିଆଯିବ। ଯଦି ଆପଣ ସଠିକ୍ ଭାବରେ 18 ମନ୍ଥ ଭିତରେ ଆପଣ ସୁଝି ଦେଉଛନ୍ତି, ତାହେଲେ ସେକେଣ୍ଡ ଟାଇମ୍ରେ ଆପଣଙ୍କୁ 2 ଲକ୍ଷ ଟଙ୍କା ଦିଆଯିବ। ସୁଝିବା ପାଇଁ 30 ମାସ ଦିଆଯିବ। ତ ଏଇ ଭିତରେ ଆପଣ ସୁଝିଯିବେ ଦୁଇଟା କିସ୍ତିରେ। ଆପଣ ଯଦି ପ୍ରଥମ କିସ୍ତି ନେଉଛନ୍ତି, ଠିକ୍ ସମୟରେ ସୁଝୁଛନ୍ତି, ପୁଣି ଆପଣଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦିଆଯିବ। ତାପରେ ଦେଖନ୍ତୁ, କନସେସନାଲ ରେଟ୍, ମାନେ କମ୍ ଇଣ୍ଟରେଷ୍ଟରେ ଆପଣଙ୍କୁ ଦିଆଯିବ। ତାପରେ ରହିଛି ଇନସେଣ୍ଟିଭ୍ ଅଫ୍ ଡିଜିଟାଲ ଟ୍ରାଞ୍ଜାକ୍ସନରେ ଆପଣଙ୍କୁ ସାହାଯ୍ୟ କରାଯିବ କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ମାର୍କେଟିଂ ସପୋର୍ଟ ଆପଣଙ୍କୁ ବିଭିନ୍ନ, ଆପଣ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, ହଉ କାଠ କାରିଗର ହଉ, କୁମାର ହଉ କିମ୍ବା ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆପଣଙ୍କର କୌଳିକ ବୃତ୍ତିକୁ ନେଇକି ଆପଣ କେମିତି ମାର୍କେଟରେ ସବୁ ଜିନିଷ ପହଞ୍ଚି ପାରିବ, ଆପଣଙ୍କର ଡେଭଲପ୍ ହେବ, ମାର୍କେଟିଂ ସୁବିଧା, ସେଥିପାଇଁ ମଧ୍ୟ ଆପଣଙ୍କୁ ସପୋର୍ଟ କରାଯିବ, ବ୍ରାଣ୍ଡ ପ୍ରମୋସନ୍ ମଧ୍ୟ କରାଯିବ। ତ ଫ୍ରେଣ୍ଡସ୍, ମୋଟାମୋଟି କହିବାକୁ ଗଲେ ସବୁକିଛି ଆପଣ ଏ ବେନିଫିଟ୍ ଏଇ ଯୋଜନା ମାଧ୍ୟମରେ ଆପଣ ପାଇପାରିବେ ଆଉ ଇଜିଲି। ତ ତାହେଲେ ତୁରନ୍ତ ଆପଣ ଆବେଦନ କରିନିଅନ୍ତୁ ଏବଂ ଏଇସବୁ ଯୋଜନା ଏଥିରେ ଆପଣଙ୍କୁ ଫାଇଦା ହେବ।